ମାଉସୀ, ଦେଖିବ ଆସ, ଆଜି ବି ଏ ମାଙ୍କଡ଼ ଓଦା ହୋଇ ଆସିଛି। ଓଦା ସରସର ହୋଇ ବାରଣ୍ଡା ଉପରକୁ ଚଢ଼ି ଆସିଲା ରାଜୁ। ପ୍ୟାଣ୍ଟ ସାର୍ଟରୁ ଝରଝର ହୋଇ ଝରିଯାଉଛି ବର୍ଷାପାଣି। ସେଇ ଓଦା ହାତରେ ରୂପାର ପାଟିଟାକୁ ମାଡ଼ିବସି କହିଲା, ତୁ ମାଙ୍କେଡ଼ି ଝାମ୍ପୁଲି ମୁଣ୍ଡି, ମୋ ନାଁରେ ଯଦି ମୋ ବୋଉ ଆଗରେ କହିବୁ, ତେବେ ମନେ ରଖିଥା, ମୁଁ ଏଇ ସଙ୍ଗେ ସଙ୍ଗେ ଯାଇ ତୋ କଥା ତୋ ମାଉସୀ ଆଗରେ କହିଦେବି। ସେଦିନ କେମିତି ତୁ ସ୍କୁଲରୁ ଆସିଲାବେଳେ ତୋର ସେ ମାଙ୍କେଡ଼ି ସାଙ୍ଗ ସାଥିରେ ମଠବଣକୁ ବରକୋଳି ତୋଳିବାକୁ ଯାଇଥିଲୁ, ଆଉ ସେ ପୋଖରୀରେ ଖସିପଡ଼ି ବଞ୍ଚାଅ ବଞ୍ଚାଅ ଚିଲଉଥିଲୁ, ମନେ ପଡ଼ିଲା? ଏଥର କହିବୁ? ଆରେ ଆରେ ରାଜୁ, ରୂପାର ପାଟିଟା କାଇଁ ଏମିତି ଚାପି ଧରିଛୁ ହଇରେ? ତୁ ଆଜି ବି କ୍ରିକେଟ ଖେଳିବାକୁ ଯାଇଥିଲୁ, ଆଉ ଏ ବର୍ଷାରେ ଗୋଟାପଣେ ଓଦା ହୋଇ ଆସିଛୁ। ରୂପା ପାଟିରୁ ହାତ ଉଠାଇ ନେଇ କିଛି ଦୂର ଘୁଞ୍ଚିଗଲା ରାଜୁ। ନାଇଁ ଲୋ ବୋଉ, ମୁଁ ଜମା କ୍ରିକେଟ ଖେଳିବାକୁ ଯାଇ ନ ଥିଲି। ଏ ମିଛେଇ ସବୁବେଳେ ତୋତେ ମୋ ନାଁରେ ମିଛ କହୁଛି। ହଁ ହଁ, ତୁ ଯୋଉ ସତିଆଟା ତ ସେ ଖାଲି ମିଛ କହୁଛି। ତା' ଛଡ଼ା ମୁଁ କ'ଣ ଆଉ ଛୁଆଟେ ହୋଇଛି ନା ମୋ ଆଖିକୁ ଦିଶୁନି ଯେ ମୁଁ ତୋତେ ଦେଖି କିଛି ଜାଣି ପାରିବିନି? ଏତିକିବେଳେ ରାଜୁ ହାତକୁ ଗାମୁଛା ବଢ଼େଇ ଦେଇ ରୂପା କହିଲା, ନେ ଜଲଦି ପୋଛି ହୋଇ ପଡ଼, ନହେଲେ ଥଣ୍ଡା ଧରିଦେବ। ରାଗରେ ରୂପା ଉପରକୁ ଗାମୁଛାଟା ଫିଙ୍ଗି ଦେଇ ରାଜୁ କହିଲା, ନେ ରଖ ତୋ ଗାମୁଛା। ବୋଉ ଆଗରେ ମୋ ନାଁରେ ଛଅ ନ ଯୋଡ଼ି କହିଦେଇ ମୋ ଆଗରେ ଆସି ଭଲେଇ ହେଉଛି। ସୁଷମା କହିଲେ, ଇରେ ଟୋକା, ତା' ଉପରେ କ'ଣ ସେମିତି ଗରମ ଦେଖଉଛୁ? ତୁ ପାଠ ପଢ଼ିଲେ ତା' ମୁଣ୍ଡକୁ ଯିବ ନା କ'ଣ? ଆଉ ମାତ୍ର ମାସ କେତେଟା ରହିଲା ମାଟ୍ରିକ ପରୀକ୍ଷା। ପାଠଶାଠରେ ମନ ନାହିଁ, ଯେତେବେଳେ ଦେଖ ଖାଲି କ୍ରିକେଟ କ୍ରିକେଟ। ସତେ କି ୱାର୍ଲଡକପ୍‌କୁ ଯିବ। ଏ ମା ରୂପା, ତୁ ଚାଲି ଆସ। ସେ ତୋତେ ଓଲଟା ସିଧା କହିବ। ଏଇ ମାସରେ ଆସନ୍ତୁ ତା' ବାପା, ତାଙ୍କ ଆଗରେ କହି ତା' କ୍ରିକେଟ ଖେଳ ନ ଛଡ଼ାଇଛି, ତାହେଲେ ମୋତେ ସେ ଚିହ୍ନିବ। ସୁଷମା ଘର ଭିତରକୁ ଗଲାବେଳେ ନଳିନୀ ଆସି କହିଲା, କ'ଣ ହେଲା କି ରୂପା? ରାଜୁ ତୋତେ କ'ଣ ଓଲଟା ସିଧା କହୁଥିଲା କି? ନାଇଁ ମାଉସୀ, ସେ କିଛି ନାଇଁ। ଯଦି କିଛି ନାହିଁ, ତାହେଲେ ଏଠି କାହିଁକି ଛିଡ଼ା ହୋଇଛୁ? କହି ରୂପାର ହାତ ଧରି ଟାଣି ଟାଣି ଭିତରକୁ ନେଇଗଲା ନଳିନୀମା, ତୋର କ'ଣ ଦରକାର ସେ ଟୋକା ଆଗରେ ହେଁ ହେଁ ଫେଁ ଫେଁ ହେବା? ସେ ତାର କୁଆଡ଼େ ଗଲା ନ ଗଲା, ପଢ଼ିଲା ନ ପଢ଼ିଲା, ଏ ସବୁଥିରେ ତୋର କାଇଁ ଏତେ ମୁଣ୍ଡ ଖେଳୁଛି? ନିଜେ କେମିତି ଦଶମଟା ପାସ୍ କରିବୁ ସେ କଥା ଚିନ୍ତା କର। ବୋଉ ତୋର କେତେ ଆଶାରେ ତୋତେ ଆଣି ମୋ ପାଖରେ ଛାଡ଼ିଛି। ନଳିନୀମାର ପିଉସୀ ଝିଅ ହେଉଛି ଶୋଭା। ଆଉ ତା'ର ଝିଆରୀ ହେଉଛି ଏଇ ରୂପା। ଅକାଳରେ ରୂପାର ବାପା ଚାଲିଗଲା ପରେ ତିନି ତିନିଟା ଛୁଆଙ୍କ ଭାର ଶୋଭା ଉପରେ ପଡ଼ିଲା। ଝିଅ ଘର ପାଖରେ ସ୍କୁଲ ନଥିବାରୁ ସେ ନଳିନୀ ପାଖରେ ଝିଅ ରୂପାକୁ ଛାଡ଼ିଛନ୍ତି। ରୂପାର ଭାରି ଡର ନଳିନୀକୁ। ତା' ଆଗରେ ଉଁ ଚୁଁ ହୁଏ ନାହିଁ। ହେଲେ ନଳିନୀର ବଡ଼ ଯା ସୁଷମା, ତା' ପାଖରେ ରୂପାର ଖୁବ୍ ଜମେ। ସତେ କି ମା ଝିଅଙ୍କର ଯୋଡ଼ି। ଆଉ ସୁଷମାର ବଡ଼ ପୁଅ ହୋଇଛି ଏ ରାଜୁ ଓ ସାନ ପୁଅ ବିଜୁ। ବିଜୁ ଏପରିକି ଦଶମରେ ପଢ଼େ। ସୁଷମା ଓ ନଳିନୀ ଦୁଇ ଯା। ସୁଷମା ବଡ଼ ଓ ନଳିନୀ ସାନ। କିନ୍ତୁ କଥାବାର୍ତ୍ତାରେ ସବୁବେଳେ ନଳିନୀ ଆଗରେ ଥାଏ। ନିଜର ବଡ଼ପଣିଆ ଦେଖାଏ। ଯେହେତୁ ତା' ସ୍ୱାମୀ ସୁଜୟଙ୍କର ଟିକେ ଅଧିକ ରୋଜଗାର, ତେଣୁ ସେଇଥିପାଇଁ ତା' ମନରେ ଭାରି ଗର୍ବ। ବଡ଼ ଯା ସୁଷମା ଓ ତା' ପିଲାମାନଙ୍କୁ ନୀଚା ଦେଖାଇବାକୁ ରୀତିମତ ପ୍ରୟାସ କରେ ସେ। ଆଉ ସେଥିପାଇଁ ରାଜୁ ସହିତ ମିଳାମିଶା ନ କରିବାକୁ ସବୁବେଳେ ରୂପାକୁ ତାଗିଦ୍ କରେ। ସୁଷମାଙ୍କ ସ୍ୱାମୀ ଅଜୟ ମାସକୁ ଥରେ ଆସନ୍ତି। ଘରର ଭଲ ମନ୍ଦ ସହିତ ସବୁ ପିଲାଙ୍କ ପାଇଁ ସମାନ ଜିନିଷ ଆଣି ଆସିଥାନ୍ତି। କିନ୍ତୁ ସାନ ଭାଇ ସୁଜୟ ଯଦି କୋଉ ଜିନିଷ ପୁଅ ଝିଅଙ୍କ ସହିତ ରାଜୁ ଓ ବିଜୁ ପାଇଁ କିଛି ଆଣି ଆସିଥାଏ, ତେବେ ଘର ପକାଉ ଉଠା କରେ ନଳିନୀ। ସେ କହେ, ଆମ ରୋଜଗାର କେବଳ ଆମର, ସେଥିପାଇଁ ସେମାନଙ୍କ ପାଇଁ ଆଣିବା କ'ଣ ଦରକାର? ତାଙ୍କ ବାପାର କ'ଣ ରୋଜଗାର କମ୍ ଅଛି ଯେ ଆମେ ତାଙ୍କ ଛୁଆଙ୍କୁ ପୋଷିବୁ? ସବୁ ଶୁଣି ଚୁପ୍ ରହେ ସୁଷମା। ଏ ଘର ଯୋଡ଼ି ହୋଇ ରହିବା ପାଇଁ ସବୁ ପ୍ରକାର ପ୍ରୟାସ କରୁଛନ୍ତି ସେ। ଶାଶୁ ଯିବା ପରେ ଶ୍ୱଶୁର କହିଛନ୍ତି, ମା ରେ, ଏ ଘର ଆଜିଠାରୁ ତୋତେ ଲାଗିଲା। ତୁ ଏ ଘରର ମଝି କାନ୍ଥ। ମନରେ ରଖିବୁ, ମୁଁ ବଞ୍ଚିଥିବା ଯାଏଁ ଏ ଦୁଆରରେ ଯେପରି ପାଚେରୀ ନ ପଡ଼େ। ମୁଁ ମଲାପରେ ତୁମେମାନେ ଯାହା କରୁଛ କର। ଶ୍ୱଶୁରଙ୍କ କଥାକୁ ଆଖି ଆଗରେ ରଖି ସାନ ଯା ନଳିନୀର ସବୁ କଥାକୁ ସହଜରେ ଏଡ଼ାଇ ଯାଏ ସୁଷମା। ସାମାନ୍ୟ କଥାକୁ ଖଣ୍ଡେ କରିବାରେ ମାହିର ନଳିନୀ। ସବୁବେଳେ ସୁଯୋଗ ଅପେକ୍ଷା କରି ଥାଏ, କେତେବେଳେ କୋଉ କଥାକୁ ନେଇ ସେ ପରିବାରରେ ମହାଭାରତ ରଚିବ। ଆଉ ସମାଧାନ ପାଇଁ ଭିଣେଇ ହେବାର ଆଖି ପାଇବ। ସୁଷମା ଭଳି ତା'ର ଦୁଇ ପୁଅ ମଧ୍ୟ ସାଧାସିଧା ଓ ନିରୀହ। ହେଲେ ଏଇ ବଡ଼ ରାଜୁଟା ହେଉଛି କ୍ରିକେଟ ମାନିଆ। ଖେଳେ ଭଲ ତ ସେ ଭଲ। ସ୍କୁଲ ଛୁଟି ହେଲେ ଲୁଚି ଛପି ଯାଏ କ୍ରିକେଟ ପଡ଼ିଆରେ। ଏବର୍ଷ ମାଟ୍ରିକ ପରୀକ୍ଷା ଯୋଗୁଁ ସୁଷମାଠୁଁ ଅଧିକ ରୂପା ଜଗିଛି ରାଜୁକୁ। ତା'ର ଯେତେକ ନୋଟ୍ସ ଏଇ ରୂପା ଲେଖି ଦେଇଛି। ପଢ଼ିବା ପାଇଁ ତାକୁ ଗୋଡ଼େ ଗୋଡ଼େ ଜଗିଛି। ଭୋର 4ଟାରୁ ଉଠି ସେ ନିଜେ ପଢ଼ିବା ସହିତ ରାଜୁକୁ ଉଠାଏ। ହେଲେ ରାଜୁର ଲମ୍ବା ଚଉଡ଼ା ଆଦେଶ ଥାଏ ରୂପା ପ୍ରତି। ମୋତେ ଯଦି ଏତେ ରାତିରୁ ଉଠେଇବାକୁ କହୁଛୁ, ତେବେ ଯା, ମୋ ପାଇଁ ଅଦା ମରିଚ ପକା ଚା ବନେଇ ଆଣିବୁ। ରୂପା ଚା ଧରି ଆସିଲା ବେଳକୁ ତା'ର ଆଉ ଗୋଟେ ରୋଲ। ହୋ ରୂପୁ ଲୋ, କ୍ରିକେଟ ଖେଳି ମୋ ଗୋଡ଼ଟା ଆଜି ଜୋରରେ ଘୋଳି ହଉଛି ଲୋ। ଏ ମାଙ୍କେଡ଼ି ରୂପୁ, ମୋତେ ଯଦି ମୋଡ଼ି ଦିଅନ୍ତୁ, ତେବେ ମୁଁ ଜଲଦି ଉଠି ପଡ଼ନ୍ତି ଲୋ। ବିଚାରୀ ରୂପା ବି ଭୋଳିଯାଏ। ତା' ଉପରେ ରାଜୁ ଉଠେ ଓ ଦୁଇଜଣ ଯାକ ମିଶି ପଢ଼ନ୍ତି। ରୂପା ଉପରେ ଖୁସି ହୁଅନ୍ତି ସୁଷମା। ଯା'ହେଉ ଝିଅଟା ନେଇ ଏ ଟୋକା ଟିକେ ପଢ଼ି ବସୁଛି। ନହେଲେ ନିଦରେ ବି ସେ ଚୌକା ଛକା ମାରି ସାନ ଭାଇଟାକୁ କେତେଥର ଖଟରୁ ତଳକୁ ଗଳେଇ ପକେଇଛି। ପଢ଼ାଘରେ ମୁହଁ ଏଡ଼େ କରି ବସିଛି ରାଜୁ। ଧୀରେ ଧୀରେ ପାଦ ଚିପି ଚିପି ଆସିଲା। ରୂପା ଚା କପ୍‌ଟା ରାଜୁ ପାଖରେ ରଖିଦେଇ କହିଲା, ଏତେ ଓଦା ହୋଇଛୁ, ନେ ଅଦା ମରିଚ ପକା ଚା ଆଣି ଟିକେ ପିଇଦେ। ରାଜୁ କିଛି ନ କହିବାରୁ ରୂପା ତାକୁ ହଲେଇ ଦେଇ କହିଲା, ହେଇ ସରି ରେ ରୂପା। ଏମିତି କହୁ କହୁ ତାକୁ ଡିମା ଡିମା କରି ଚାହିଁଲା ରାଜୁ। ଯା ଏଠୁ, ମୋ ପାଖରୁ ପଳା ଭୂତୁଣୀ। ମୋତେ ଗାଳି ଖୁଆଇ ସାରି ଆସିଲା ସରି କହିବାକୁ। ତୋ ସହିତ ମୋର କଟି। ଯା, ମୁଁ ମୋର କ୍ରିକେଟ ଖେଳେ, ବାହାରେ ବୁଲେ, ଯାହାବି କରେ, ତୋର କ'ଣ ଅଛି ବେ? ତୁ କାହିଁକି ସବୁ କଥାରେ ମୋତେ ଜଗୁଛୁ? ତୁ ମୋର କିଏ କି? ରାଜୁର ଏମିତି କଥାରେ ଆଖି ଛଳ ଛଳ କରି ଚାଲିଗଲା ରୂପା। ହେଲେ ଆଜି ପ୍ରଥମ ଥର ରାଜୁର କଥାରେ ରୂପା ଆଖିରୁ ଲୁହ ଝରିଛି। ସେ ତ ତାକୁ ଏମିତି ପ୍ରତ୍ୟେକ ଥର କୁହେ, କାଇଁ କେବେ ତ ସେ ତା' କଥାକୁ ଧରି ନାହିଁ। ଆଉ ଏବେ ଏମିତି କ'ଣ କହିଦେଲା ଯେ ରୂପା ଏଠୁ ଉଠି ଚାଲିଗଲା। ବିନା ଉତ୍ତରରେ ଯିବା ପିଲା ରୂପା ତ ନୁହେଁ। ଆରେ ରାଜୁ, ତୁ ରୂପାକୁ କ'ଣ କହିଲୁ କି ସେ ଏମିତି ମୁହଁ ଶୁଖେଇ ତୋ ପାଖରୁ ଚାଲିଗଲା ଯେ? ରାଜୁ ପାଖରେ ବସି ପଚାରିଲେ ସୁଷମା। ମୋର କ'ଣ ଦରକାର? ମୁଁ କାହିଁ କିଛି କହିବି? ସେ ତ ହାତ ଧୋଇ ମୋ ପଛରେ ପଡ଼ି ଯାଇଛି। ଯେତେବେଳେ ଦେଖ ସେତେବେଳେ ମୋ ଉପରେ ଓକିଲାତି କାଢୁଛି। ରାଜୁର ମୁଣ୍ଡ ଆଉଁସି ଦେଇ ସୁଷମା କହିଲା, ସେ ଯାହାବି କହୁଛି ତୋର ଭଲ ପାଇଁ ରେ ଧନ। ମାଟ୍ରିକ ପରୀକ୍ଷା, ତୁ ପାଠରେ ମନ ଦେଉନୁ ବୋଲି ତା'ର ଭାରି ଚିନ୍ତା। ପର ଝିଅଟେ ହେଲେ ବି ଭାରି ସ୍ନେହୀ। ତାକୁ ଏମିତି କିଛି କଥା କହିବୁନୁ। ବିଚାରୀ ବାପା ମରିଗଲା ପରେ ଏ ମାଉସୀ ପାଖରେ ଆସି ରହୁଛି। ତୋ ସାନବୋଉର ଯେଉଁ ଟାଣ କଥା ତୁ ତ ଜାଣୁ। ଭାବୁଥିଲା ରାଜୁ। ସତେଜ ଆଜି ଯାଏଁ ସେ ରୂପାକୁ କେବଳ ବାଧିଲା ଭଳି କଥା ହିଁ କହିଛି। ହେଲେ ସବୁଥର ସେ ତା' କଥାକୁ ହସରେ ଉଡ଼ାଇ ଦେଇଛି। ହେଲେ ଆଜି ତା' ଆଖିରେ ଲୁହ ଦେଖି ବହୁତ କଷ୍ଟ ଲାଗିଛି ରାଜୁକୁ। ସୁଷମା ଡାକିଲେ, ଆରେ ରାଜୁ, ଖାଇବା ବାଢ଼ିଲେଣି? ହେଲେ ଆଜି ଖାଇବା ପାଖରେ ରୂପା ନଥିଲା। ବୋଉ ଆଉ ସମସ୍ତେ ଖାଇ ସାରିଲେଣି। ସୁଷମା କହିଲେ, ହଁ ରେ ପୁଅ, ନଳିନୀମା ଓ ଛୁଆମାନେ ଖାଇ କରି ଶୋଇବାକୁ ଚାଲିଗଲେଣି। ରାତିସାରା ରାଜୁ ଆଖିରେ ନିଦ ନଥିଲା। ସେ ଅପେକ୍ଷା କରିଥିଲା ଭୋର 4ଟାକୁ। ରୂପା ଆସିବ ଆଉ ତାକୁ ପଢ଼ିବା ପାଇଁ ଉଠାଇବ। କିନ୍ତୁ ଆଜି ଏମିତି କିଛି ବି ହୋଇ ନଥିଲା। ସକାଳ ପାହିଥିଲା। ରାଜୁ ନିଜର ନିତ୍ୟକର୍ମ ସାରି ସ୍କୁଲ ଯିବାକୁ ରେଡି ହୋଇଥିଲା। ହେଲେ ତା' ଆଖି ଆଉ କିଛି ଖୋଜି ବୁଲୁଥିଲା। ସେ ବାହାର ଯାଏଁ ଯାଇ ପୁଣି ଫେରିଆସି ପଚାରିଲା, ବୋଉ, ରୂପା କାହିଁ ଦେଖା ଯାଉନି? ସେ କ'ଣ ଏତେ ଆଗରୁ ସ୍କୁଲ ଗଲାଣି? ନାଇଁରେ ପୁଅ, ସକାଳୁ ସକାଳୁ ରୂପା ତାଙ୍କ ଘରକୁ ଚାଲି ଯାଇଛି। ରୂପା ତାଙ୍କ ଘରକୁ ଚାଲି ଯାଇଛି? କିନ୍ତୁ କାହିଁକି? ଏ ବାକ୍ୟ ବାଣ ରାଜୁର ଛାତିରେ ତୀର ଭଳି ଭେଦ କରି ଯାଉଥିଲା। ସେ ଲଥ୍ କରି ବସିପଡ଼ିଲା। ପ୍ରଥମ ଅଧ୍ୟାୟ ସମାପ୍ତ।